ଜୀବନରେ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଏହି ପାଞ୍ଚଟି କଥାକୁ ଅଣଦେଖା କରନ୍ତୁ। ପ୍ରଥମେ, ଲୋକମାନେ କ'ଣ କହିବେ? ଦ୍ୱିତୀୟରେ, ଏହା ମୋ ଦ୍ୱାରା ହୋଇପାରିବ ନାହିଁ। ତୃତୀୟରେ, ମୋର ଆଜି ମୁଡ୍ ନାହିଁ। ଚତୁର୍ଥରେ, ମୋର ତ ଭାଗ୍ୟ ହିଁ ଖରାପ। ପଞ୍ଚମରେ, ମୋ ପାଖରେ ସମୟ ନାହିଁ। ଖୁସିରେ ରହିବାକୁ ଯଦି ଚାହୁଁଛନ୍ତି, ତେବେ ଏହି ପାଞ୍ଚଟି କଥାକୁ ଧ୍ୟାନ ଦିଅନ୍ତୁ। ବିତି ଯାଇଥିବା ସମୟକୁ ଭୁଲି ଯାଆନ୍ତୁ। ବର୍ତ୍ତମାନକୁ ନେଇ ବଞ୍ଚନ୍ତୁ। ଭବିଷ୍ୟତ କଥା ଭାବି ଚିନ୍ତା କରନ୍ତୁ ନାହିଁ। ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ବନ୍ଦ କରନ୍ତୁ। ନିଜ କାର୍ଯ୍ୟଠାରୁ ଦୂରେଇ ଯାଆନ୍ତୁ ନାହିଁ। ଏହି ଚାରିଜଣଙ୍କ ସହିତ କେବେ ଯୁକ୍ତି କରନ୍ତୁ ନାହିଁ। ପ୍ରଥମରେ ମୂର୍ଖ ସହିତ, ଦ୍ୱିତୀୟରେ ପାଗଳ ସହିତ, ତୃତୀୟରେ ଗୁରୁଙ୍କ ସହିତ, ଚତୁର୍ଥରେ ପିତାମାତାଙ୍କ ସହିତ। ଏହି ଚାରିଟି ଜିନିଷକୁ ନେଇ କେବେ ଲଜ୍ଜା ଅନୁଭବ କର ନାହିଁ। ପ୍ରଥମେ ଗରିବ ସାଙ୍ଗକୁ ନେଇ, ଦ୍ୱିତୀୟରେ ପୁରୁଣା ପୋଷାକକୁ ନେଇ, ତୃତୀୟରେ ବୃଦ୍ଧ ପିତାମାତାଙ୍କୁ ନେଇ, ଚତୁର୍ଥରେ ତୁମେ ରହୁଥିବା ଅବସ୍ଥାକୁ ନେଇ। ସେହି ଲୋକମାନଙ୍କୁ ଭରସା କର ଯିଏ ଆପଣଙ୍କ ଭିତରେ ଥିବା ତିନିଟି କଥାକୁ ଜାଣିପାରୁଥିବେ। ପ୍ରଥମେ ହସ ପଛରେ ଥିବା ଦୁଃଖକୁ, ଦ୍ୱିତୀୟରେ ରାଗ ପଛରେ ଥିବା ଭଲ ପାଇବାକୁ, ତୃତୀୟରେ ଚୁପ୍ ରହିବା ପଛରେ ଥିବା କାରଣକୁ। ଯଦି ଏ କଥା ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।